ୱିନ୍ ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆଜି ମୁଇଁ ବନାମି କାଙ୍କଡ଼ ଆର୍ ଆଲୁ ଭଜା, କାଙ୍କଡ଼ ଆଉ ଆଲୁ ମିକ୍ସର ଭଜା। ତ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଏଇଟା କାଙ୍କଡ଼ ରଖିଛେ ଆଉ କାଙ୍କଡ଼ର ମାନେ ତାର ଛିଲକାଟା ଛଡ଼େଇକିରି ମୋର୍ ଶାଶୁ ମା ଏଇଟା କାଟି ଦେଇଛନ୍ ଗୋଲ ଗୋଲ କରି। ଆଉ ଆଲୁ ବି ଗୋଟେ ଆଲୁ ନେଇଛନ୍ ବଡ଼ଟା, ଆର୍ ଆଲୁକେ ବି କାଟି ଦେଇଛନ୍ ଏନ୍ତା ଗୋଲ ଗୋଲ କରି। ବାକି ଆଲୁର ଛିଲକାଟା ନାଇଁ ଛଡ଼ା ହେ। ତ ଆଲୁ ଆଉ କାଙ୍କଡ଼ ଭାଜବାର୍ ଲାଗି ଏଇଟା ଗୋଟେ କଞ୍ଚା ମିର୍ଚା ଆଉ ଦୁଇଟା ଶୁଖା ମିର୍ଚା, ଆଉ ଗୋଟେ ଶୁଖା ମିର୍ଚାର ତାର ମଝିରେ ମାନେ କାଟି ଦେଇକିରି ରଖିଛେ। ଆଉ ଏଇଟା ପିଆଜ ଆଉ ଏଇଟା ଟମାଟର। ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସଟା ଅନ୍ କର୍ମା। ଫ୍ରେଣ୍ଡସ୍, ମୁଇଁ ଗ୍ୟାସଟା ଅନ୍ କଲି। ଏବେ ଆମେ କଢ଼େଇଟା ବସାମା। କଢ଼େଇଟା ଗରମ ହେଇଗଲା ପରେ ତେଲ ପକାମା। ଫ୍ରେଣ୍ଡସ୍, ଆମର କଢ଼େଇଟା ଗରମ ହେଇଗଲା, ଏବେ ଟିକେ ତେଲ ପକାମା। ତେଲଟା ଗରମ ହେଇଗଲା ପରେ ଆମେ ରଖିଥିବା ଯେନ୍ କାଟିକି ରଖିଛୁ ଗୋଟେ ଗୋଟେ କରି ଜିନିଷ ପକାମା। ଫ୍ରେଣ୍ଡସ୍, ଏବେ ତେଲଟା ଗରମ ହେଇଗଲା, ତ ଏବେ ମୁଇଁ ଟିକେ ପଞ୍ଚ ଫୁଟଣ ପକାମି। ଆଉ ପଞ୍ଚ ଫୁଟଣଟା ଫୁଟିଗଲା ପରେ ଏବେ ମୁଇଁ ମିର୍ଚା ପକାମି, ଶୁଖା ମିର୍ଚା ଆଉ କଞ୍ଚା ମିର୍ଚା। ତାପରେ କାଟିକି ରଖିଥିବା ପିଆଜ ଟିକେ ଭାଜିଦେମା। ଆଉ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ କାଟିକି ରଖିଥିବା ଆଲୁ ଆଉ କାଙ୍କଡ଼ ପକାମା। ଫ୍ରେଣ୍ଡସ୍, ଏବେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା, ଏବେ ମୁଇଁ ଆଳୁ ଆଉ କାଙ୍କଡ଼ଟା ପକାମି। ଆଳୁ ଆଉ କାଙ୍କଡ଼କେ ମୁଇଁ ବହୁତ ଭଲ ଭାବେ ଦୁଇ ତିନି ଥର ସଫା ପାଣିରେ ଧୋଇ ଦେଇଛେ। ଏବେ ସବୁକେ ଟିକେ ଭଲ ଭାବେ ମିକ୍ସ କରିଦେମା ଆଉ ଆମେ ଢାକଣିଟା ଲଗେଇଦେମା। ପ୍ରାୟ 2-3 ମିନିଟ୍ ପରେ ଫେର୍ ଥରେ ଚେକ୍ କର୍ମା। ଫ୍ରେଣ୍ଡସ୍, ଏବେ ସବୁକେ ଟିକେ ଭଲ ଭାବେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଏବେ ମୋର ଆଲୁ ଆରୁ କଙ୍କଡ଼ୋଟା ଭଲ ଭାବେ ମିକ୍ସ ହେଇଗଲା। ଏବେ ମୁଇଁ ଢାକିଣୀଟା ଲଗେଇ ଦେଇକି 2-3 ମିନିଟ୍ ତକ୍ ମାନେ ଢାକିଣୀ ଲଗେଇକିରି ରଖିଦେମି। ଫ୍ରେଣ୍ଡସ୍, ମୁଇଁ ଢାକିଣୀଟା ଲଗଉଛେଁ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କର୍ମା। ଫ୍ରେଣ୍ଡସ୍, ଆମର୍ ସମ୍ବଲପୁରୀରେ କାଙ୍କଡ଼କେ ଆମେ କଙ୍କଡ଼ୋ କହେସୁଁ। ତ ମୁଇଁ କଙ୍କଡ଼ୋ ଆଳୁ ଭଜା ବନଉଛେଁ। ତ ଫ୍ରେଣ୍ଡସ୍, ଆମେ ଯେକୌଣସି ବି ଭଜା ବନାଲେ ନା ଗ୍ୟାସ୍ର ସ୍ଲିମ୍ଟା ସବୁବେଲେ ସ୍ଲୋ କରି ଭାଜମା, ତ ବହୁତ ସୁନ୍ଦର ଭାବେ ଭଜା ହେଇପାରବା। ଆଉ କୌଣସି ମାନେ ଭଜାରେ ଆମେ ପାଣି ନେଇ ମିଶାବାର କଥା। ଫ୍ରେଣ୍ଡସ୍, ଏବେ ମୁଇଁ ଟିକେ ଭଲ ଭାବରେ ସବୁକେ ମିକ୍ସ କରିକିରି ଟିକେ ଘାଣ୍ଟି ଦେଲି। ଏବେ ଆଉ ଥରେ ମୁଇଁ ମାନେ ଢାକିଣୀଟା ଲଗେଇଦେମି ଆଉ ପ୍ରାୟ ଫେର୍ 2-3 ମିନିଟ୍ ତକ୍ ଢାପି ଦେଇକି ରଖିଦେମା। ଫ୍ରେଣ୍ଡସ୍, ଏବେ 2 ମିନିଟ୍ ହେଇଗଲା, ଟିକେ ଆମେ ଚେକ୍ କରିଦେମା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଲୁଣ ପକାମା। ଆଉ ଲୁଣଟା ଆପଣମାନେ ଆପଣମାନଙ୍କର ଟେଷ୍ଟ ହିସାବରେ ବା ସ୍ୱାଦ ହିସାବରେ ପକାବେ। ଆଉ ଲୁଣର ମେଜରମେଣ୍ଟଟା ସମସ୍ତଙ୍କୁ ଜଣାଥିସି। ତ ଫ୍ରେଣ୍ଡସ୍, ଏବେ ମୁଇଁ ଲୁଣ ପକାମି। ଲୁଣ ମୁଁ ପକାଲି। ଫ୍ରେଣ୍ଡସ୍, ଏବେ ଭଲ ଭାବେ ସବୁକେ ମିକ୍ସ କରିଦେମି। ଭଲ ଭାବେ ସବୁକେ ଆମେ ମିକ୍ସ କରିଦେମା। ଆଉ ମିକ୍ସ ହେଲା ପରେ ଆହୁରି ଫେର୍ 2-3 ମିନିଟ୍ ଆମେ କଭର୍ ଲଗେଇକିରି ଢାପି ଦେଉଥିମା। ଆଉ ମଝିରେ ମଝିରେ ଆପଣମାନେ ବି ଟିକେ ଟିକେ ଚେକ୍ କରୁଥିବେ। ଫ୍ରେଣ୍ଡସ୍, ଏବେ ମୁଇଁ ଢାକିଣୀଟା ଲଗେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଆମର 2-3 ମିନିଟ୍ ହେଇଗଲା। ଏବେ ଆମେ ଟିକେ ଆଉ ଥରେ ଚେକ୍ କରିଦେମା। ଫ୍ରେଣ୍ଡସ୍, ଦେଖୁନ୍, ବହୁତ ସୁନ୍ଦର ଭାବରେ ମାନେ ଭାଜି ହେଇଗଲାନ ଆଉ ଟିକେ ଟିକେ ଲାଲ ଲାଲ ବି ହଉଛି। ଫ୍ରେଣ୍ଡସ୍, ଏବେ ମୁଇଁ ଏଥିରେ ହଳଦୀ ପାଉଡ଼ର ପକାମି। ଫ୍ରେଣ୍ଡସ୍, ଏବେ ଟିକେ ହଳଦୀ ପାଉଡ଼ର ପକାମା, ତାପରେ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଭଲ ଭାବେ ସବୁକେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଏବେ ମୁଇଁ ସବୁ ପାଉଡ଼ର ମାନେ ପକାଲା ପରେ ଭଲ ଭାବେ ଟିକେ ମିକ୍ସ କରିଦେଲି। ଆଉ ମିକ୍ସ କରି ସାରିଲା ପରେ ଆହୁରି ଫେର୍ 2-3 ମିନିଟ୍ ଆମେ ଢାକଣିଟା ଲଗେଇ ଦେଇକିରି ଢାପିଦେମା। ତାପରେ 2-3 ମିନିଟ୍ ପରେ ଫେର୍ ଥରେ ଚେକ୍ କର୍ମା। ଫ୍ରେଣ୍ଡସ୍, ଏବେ ଟିକେ ଆମେ ଚେକ୍ କରିଦେମା। ଏବେ ଆମର କଙ୍କଡ଼ୋ ଆର୍ ଆଲୁଟା ଟିକେ ମିକ୍ସ ମାନେ ଘାଣ୍ଟି ଦେମା ଆଉ ଟିକେ ଦବେଇକିରି ଦେଖମା। ଫ୍ରେଣ୍ଡସ୍, ଦେଖୁନ୍, ଏବେ ଆମର ଆଲୁଟା ବି ସିଝିଗଲାନ ଆଉ କାଙ୍କଡ଼ ତ ସିଝିଗଲାନ ଫ୍ରେଣ୍ଡସ୍। ତ ଏବେ ଆମେ କାଟିକି ରଖିଥିବା ଟମାଟରଟା ପକାମା ଆଉ ସବୁକେ ଭଲ ଭାବେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ଆହୁରି 3-4 ମିନିଟ୍ କଭର ଲଗେଇଦେମା। ତାପରେ ଆମର ମାନେ କଙ୍କଡ଼ୋ ଆଉ ଆଲୁ ଭଜାଟା ରେଡ଼ି ହେଇଯିବା। ଫ୍ରେଣ୍ଡସ୍, ଏବେ ମୁଇଁ ସବୁକେ ଭଲ ଭାବେ ମିକ୍ସ କରିଦେଲି ଆଉ ଏବେ ମୁଇଁ ଢାକଣିଟା ଲଗେଇ ଦଉଛେଁ ଆଉ 2-3 ମିନିଟ୍ ଆହୁରି ଛାଡ଼ିଦେମା। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚେକ୍ କରିଦେମା ଆମର ଆଲୁ ଆଉ କଙ୍କଡ଼ୋକେ। ଫ୍ରେଣ୍ଡସ୍, ଦେଖୁନ୍, ବହୁତ ସୁନ୍ଦର ଭାବରେ ମାନେ ଭାଜି ହେଇଛେ। ଆଉ ଆମର ଆଲୁ ଆଉ କଙ୍କଡ଼ୋକେ ଟିକେ ଏବେ ଆମେ ଚେକ୍ କରିଦେମା, ମାନେ ଆଳୁ ଆଉ କଙ୍କଡ଼ୋଟା ସିଝିଲା କି ନାଇଁ ଯେ। ଏବେ ମୁଁ ଫ୍ରେଣ୍ଡସ୍ ଟିକେ ଆଲୁ ଗୋଟେ ଦବେଇକିରି ଦେଖୁଛେଁ, ଦେଖୁନ୍। ହଁ ଫ୍ରେଣ୍ଡସ୍, ଦେଖୁନ୍, ଆଉ କାଙ୍କଡ଼ ବି ଅଲରେଡ଼ି ସିଝିଗଲାନ ଫ୍ରେଣ୍ଡସ୍, ଦେଖୁନ୍। ତ ଆପଣମାନେ ଯଦି ତେଲରେ ଭାଜିବେ ତ ଲାଲ ହେଇକିରି ଭାଜି ହେଉଛି, ଦେଖୁନ୍ ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ବି ଲାଗ୍ବା। ତ ହେଥିର୍ଲାଗି ଆପଣମାନେ ତେଲରେ ହିଁ ଭାଜିବେ ମାନେ ଆଉ ଗ୍ୟାସ୍ର ଆଞ୍ଚ ମାନେ ସିମ୍ଟା ସବୁବେଲେ ସ୍ଲୋ କରିକିରି ଭାଜିବେ। ଫ୍ରେଣ୍ଡସ୍, ଏବେ ମୋର ଆଲୁ ଆଉ କଙ୍କଡ଼ ଭଜାଟା ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍ର ଅନ୍ ସରି ଗ୍ୟାସ୍ଟା ଅଫ୍ କରିଦେଉଛେ। ଫ୍ରେଣ୍ଡସ୍, ଯଦି ଆଜିର ଏଇ କଙ୍କଡ଼ ଆର୍ ଆଲୁ ଭଜାର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। Thank you.